ଆଶ୍ଚର୍ଯ୍ୟ ହେବେ କି 2.5 ଲକ୍ଷର ଏଭଳି ଏକ ମାଟିରେ ନିର୍ମିତ ଯଦି ଆପଣ କହୁଛନ୍ତି କଳାକୃତି ପ୍ରଦର୍ଶିତ ହେଉଛି ଚଳିତ ଥର ମୂର୍ତ୍ତିକାରେ ଆମେ କହିପାରିବା। ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ମୋ ସମ୍ମୁଖରେ ଯେଉଁ ରଥଟି ଆପଣ ଦେଖୁଛନ୍ତି, ରଥାରୂଢ଼ ହେଇଛନ୍ତି ସ୍ୱୟଂ ଜଗନ୍ନାଥ କହିପାରିବା, ଏବଂ କାରଣ ଇଏ ହେଉଛି ନନ୍ଦିଘୋଷ ରଥ। ଇଏ ନନ୍ଦିଘୋଷ ରଥକୁ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିଟି କ୍ଷେତ୍ର ଯଦି ଆମେ କହିପାରିବା, କୋଣ ଅନୁକୋଣରେ ଭିନ୍ନ ଭିନ୍ନ ଯଦି ଆମେ କହିପାରିବା, ଏଠାରେ ବାର୍ତ୍ତା ଦିଆଯାଇଛି। ଏବଂ ପୁରା ରଥକୁ ଯଦି ଆମେ କହିବା ତାହେଲେ ଏଠାରେ ପ୍ରତି କୋଣରେ, ମୁଁ ଏଥିପାଇଁ କହିଲି ବାର୍ତ୍ତା ଦିଆଯାଇଛି କାରଣ ବ୍ରହ୍ମ ପରିବର୍ତ୍ତନର ଏଠାରେ ମଧ୍ୟ ପ୍ରତୀୟମାନ ହେଉଛି। ଟିକେ କ୍ୟାମେରା ପର୍ସନ କିଶନ ଯଦି ଟିକେ ନିରୀକ୍ଷେଇକି ଦେଖେଇବେ, ଏଠି ଦେଖନ୍ତୁ ଜଣେ ବ୍ୟକ୍ତି ଯଦି ଆମେ କହିପାରିବା ତାହେଲେ ସିଏ ଆଖିରେ ପୁଟୁଳି ବାନ୍ଧିଛନ୍ତି ଏବଂ ସେଠି ଯଦି ଦୈତାପତି ସେବକ ଯିଏ ରହିଛନ୍ତି, ଆଉ ସେଠି ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଏପଟେ ଆଉ ଗୋଟେ ଜଗନ୍ନାଥ, ଅର୍ଥାତ୍ ବ୍ରହ୍ମ ପରିବର୍ତ୍ତନର ଇଏ କଥା କହିପାରିବା। ଇଏ ପୁରା ଚିତ୍ରକୁ କିଭଳି ଭାବରେ ଯାହା ବି ରହିଛି ତାକୁ ପ୍ରତୀୟମାନ କରାଯାଇଛି। ଏଇ ଯେଉଁ ରଥଟି ଆପଣ ଦେଖୁଛନ୍ତି ଇଏ ହେଉଛି ନନ୍ଦିଘୋଷ ରଥ ଏବଂ ଘୋଡ଼ା ବି ଆପଣ ଦେଖୁଛନ୍ତି, ଚାରିଟି ଘୋଡ଼ା ଆଗରେ ରହିଛି, ଚକ ରହିଛି, ସବୁ କଥା ଟିକେ ନିଖିକି। ଆଉ ଏହାର ଦାମ ଶୁଣିଲେ ଆପଣ ଜାଣିବେ 2.5 ଲକ୍ଷ ଟଙ୍କା। ଆପଣ ଭାବୁଥିବେ 2.5 ଲକ୍ଷ ଟଙ୍କାରେ ସତରେ କ'ଣ ଏହାକୁ କିଏ କିଣିକି ନେଉଛି? ଆଜ୍ଞା, ନିଶ୍ଚିତ ରୂପରେ ଚାରି ଚାରିଟି ଏଭଳି ଏକ ମଡେଲ ସେ ମଧ୍ୟ ବିକ୍ରି କରିସାରିଛନ୍ତି। ଷ୍ଟେଟ୍ ମ୍ୟୁଜିୟମରେ ମଧ୍ୟ ଏହା ସ୍ଥାନ ପାଇଛି ଏବଂ ସମସ୍ତଙ୍କ ଦେଖିବା ପାଇଁ ଯଦି ଆମେ କହିପାରିବା ତାହେଲେ ମୂର୍ତ୍ତିକାର ଯେଉଁ ମେଳା ପଡ଼ିଛି ସେଥିରେ ମଧ୍ୟ ଏହାକୁ ସ୍ଥାନ ଦିଆଯାଇଛି। ଆମ ସହିତ ରହିଛନ୍ତି କାରିଗର, ସିଧାସଳଖ ଆଲୋଚନା କରିବା। ସରୋଜ ସାହୁ ରହିଛନ୍ତି, କେନ୍ଦ୍ରାପଡ଼ା ସରୋଜ ରାଉତ ରହିଛନ୍ତି। ସାର୍, ସ୍ୱାଗତ କରୁଛି। ଏଭଳି ଏକ ପରିକଳ୍ପନା କେମିତି ଆପଣ ଭାବିଲେ, ଆଉ ଇଏ ବହୁତ କଷ୍ଟସାଧ୍ୟ ଯଦି ଆମେ କହିପାରିବା?
ମୋ ନାଁ ସରୋଜ କୁମାର ରାଉତ, ଆମର କେନ୍ଦ୍ରାପଡ଼ା ବଡ଼କୁଳର। ମୁଁ ଏଇଥିରେ ପିଲାଦିନରୁ ଗୋଟେ ମାଟି ପ୍ରତି ମୋର ସ୍ନେହ ଶ୍ରଦ୍ଧା ଥିଲା, ସେଥିପାଇଁ ମାଟି ସହିତ ମୁଁ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛି। ଏହାକୁ ନେଇକରି ମୁଁ କ୍ୟାରିୟର ବି ବନେଇଛି। ପ୍ରଥମ କଥା ହେଉଛି ମୋର ଗୁରୁ ଦେବରାଜ ସାହୁ ଯିଏ ମୋତେ ଶିଖେଇଥିଲେ, ଜଣେ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ, ତାଙ୍କ ତତ୍ତ୍ୱାବଧାନ ଶିଖିଲା ପରେ ମୁଁ ଶାନ୍ତିନିକେତନରେ ଏଇରେ ପାଠ ପଢ଼ିକିରି ଆସିଛି ବିଶ୍ୱଭାରତୀ ୟୁନିଭର୍ସିଟିରେ। ତେଣୁ ମୁଁ ଯେହେତୁ ଓଡ଼ିଶାରେ ଜନ୍ମ ମୋର, ତେଣୁ ଓଡ଼ିଶା କଲଚରକୁ ନେଇକି ମୁଁ କାମ କରିବା ବହୁତ ଇଣ୍ଟରେଷ୍ଟ ରୁହେ। ଯେହେତୁ ଜଗନ୍ନାଥ ସଂସ୍କୃତି ଦେଶ, ଜଗନ୍ନାଥ କଲଚରକୁ ନେଇକି ମୁଁ ବହୁତ କାମ କରିଛି। ଆଉ ଏଇଟା ହେଉଛି ମୋର ଗୋଟେ ମାଷ୍ଟର ପିସ୍ କାମ। ଏଇଟା ମୋର ଫୋର୍ଥ ଏଡ଼ିସନ୍, ଚତୁର୍ଥ ରଥ ଯେଉଁଟା। ଏ ରଥରେ ମୁଁ ଗୋଟେ ସମୟରେ ଯେତେବେଳେ ବ୍ରହ୍ମ ଯେଉଁ ନବକଳବରେ କରାହେଉଥିଲା ଜଗନ୍ନାଥଙ୍କର, ସେଇ ସମୟରେ ମୁଁ ଜଗନ୍ନାଥ ପ୍ରତି ଗୋଟେ ଭାବ ବିହ୍ୱଳ ମୋର ହେଇଯାଇଥିଲା। ଆମ ପ୍ରଭୁ ଯେହେତୁ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ମାନେ ଦେବତା ହେଲେ ବି ମରଇ, ସେଇଆକୁ ନେଇକରି କରାହେଇଥିଲା। ତେଣୁ ସେ ଭଗବାନ ହେଲେ ବି ତାଙ୍କର ଗୋଟେ ବ୍ରହ୍ମ ପରିବର୍ତ୍ତନ କରାହେଉଛି ଗୋଟେ ସୋଲୁ। ତେଣୁ ଏଥିରେ ମୁଁ ନବକଳବର ଷ୍ଟୋରିର ସବୁ ଷ୍ଟୋରି, ଯେମିତିକି ସେମାନେ ମଙ୍ଗଳାପୀଠରେ ଅଧିଆ ପଡ଼ିଆ, ଶଗଡ଼ରେ ଯିବା, ଦାରୁକୁ ଅନ୍ୱେଷଣ କରିବା, ତା ସହିତ ଆଣିକିରି ଦାରୁ ରଖିବା, ତିଆରି କରିବା, ଭଗବାନଙ୍କୁ ବ୍ରହ୍ମ ପରିବର୍ତ୍ତନ କରିବା, ସବୁକୁ ନେଇକରି ମୁଁ ନିଖୁଣ ଭାବରେ ବନେଇଛି। ଆଉ ୟାକୁ ମୋର ରାଜ୍ୟସ୍ତରୀୟ ପୁରସ୍କାର ବି ପ୍ରଥମ ଏଡ଼ିସନରେ ପାଇଥିଲି। ତାପରେ ପରେ ମୋର ଏଇଟା ଷ୍ଟେଟ୍ ମ୍ୟୁଜିୟମ୍ ଆଉ ବହୁତ ଲୋକ ଯିଏ କଳାକୁ ଭଲ ପାଉ ସେ ଲୋକ ବି ନେଇକି ରଖିଛନ୍ତି ନିଜ କାମକୁ।
ଟିକେ ଜାଣିବାକୁ ଚାହିଁବି, କାରଣ ଏଭଳି ଭାବରେ ମାଟି ମିଳିବା ବହୁତ କଷ୍ଟ ସାଧାରଣତଃ କହିପାରିବା, କାରଣ ଯେଉଁ ଛୋଟ ଛୋଟ କାମ ହେଇଛି, ଯେମିତି ଆମେ ପଥରରେ କାଠରେ ଦେଖୁ, ଆପଣ ସେମିତି ମାଟିରେ କରିଛନ୍ତି। ଏଭଳି କେତେ ଦିନ ସମୟ ଲାଗିଲା, ଏହା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିଲା, ଏବଂ ଯେହେତୁ ଆପଣ ପ୍ରତିଟି ପୌରାଣିକ କଥାବସ୍ତୁ ଯାହା ରହିଛି ତାକୁ ମଧ୍ୟ ସ୍ଥାନ ଦେଇଛନ୍ତି, କେମିତି ଏହାର ପୁରା ପରିକଳ୍ପନା ରହିଲା?
ପ୍ରଥମେ ଯେତେବେଳେ ମୁଁ ଭାବିଲି ଗୋଟେ ଇମେଜ୍ ବନେଇବା ପାଇଁ, ଯେମିତି ପପୁଲାର ଇମେଜ୍, ଲୋକପ୍ରିୟ ଯେମିତି ଜଗନ୍ନାଥ, ଏମିତି ନନ୍ଦିଘୋଷ ରଥ ଲୋକପ୍ରିୟ, ତାକୁ ନେଇକରି ମୁଁ ଚିନ୍ତା କରିଥିଲି କେମିତି ଆର ଭିତରେ ମୁଁ ନବକଳେବର ଷ୍ଟୋରି କରିବି। ଆକୁ ମୋତେ ବନେଇବା ପାଇଁ ପାଖାପାଖି 6 ମାସ ଟାଇମ୍ ଲାଗିଛି। ବହୁତ ମାନେ ପ୍ରଥମେ ତାକୁ ଆଇଡ଼ିଆ କରାଯାଏ, ଡିଜାଇନ୍ କରାଯାଏ, ତା ବାଲାନ୍ସ ବି କରାଯାଏ। ଯେହେତୁ ମାଟିରେ କରାଯାଏ ନା, ତା ଟ୍ରାନ୍ସପୋର୍ଟିଂ ବି ଧ୍ୟାନ ଦିଆଯାଏ। ତାକୁ ନେଇ ପାଖାପାଖି 6 ମାସ ବନେଇଛି। ଏଥିରେ ପାଖାପାଖି 70-80 କିଲୋ ମାଟି ଲାଗିଛି। ଆଉ ଏ ମାଟି ସ୍ପେଶାଲ କ୍ଲେ, ଡାଇରେକ୍ଟ ଟେରାକୋଟା ମାଟି ନାହିଁ। ସେଥିରେ ମୁଁ ବିଭିନ୍ନ ପ୍ରକାର ହ୍ୱାଇଟ୍ କ୍ଲେ ହେଉଛି, ରେଡ଼୍ କ୍ଲେ, ଆଇରନ୍ ଅକ୍ସାଇଡ଼୍ ସବୁ ମିଶାଇକିରି ମାଟି ପ୍ରିପାରେସନ୍ କରେ। ପ୍ରିପାରେସନ୍ କଲା ପରେ ମାଟିକୁ ପ୍ରିଜର୍ଭ କରାଯାଏ 6 ମନ୍ଥ, ତାର ଭିତରେ ପ୍ଲାଷ୍ଟିସିଟି ବିଲ୍ଡ କରିବା ପାଇଁ ପ୍ରିଜର୍ଭ କରାଯାଏ। ତାପରେ ବନେଇ ସାରିଲା ପରେ ତାକୁ ସ୍ଲୋଲି ଡିଜାଇନ୍ ତିଆରି କରାଯାଏ, ମାନେ ମ୍ୟାଚୁରିଟି ଯେଉଁଟା ମେନ୍ ଡିଜାଇନ୍ ସବୁ ରିଲେଟେଡ଼୍ କଲଚର୍, ସେ ଯାହା ମନ ଇଚ୍ଛା କରିହେବନି, କିଛି ଡିଜାଇନ୍ କରାଯାଏ। ତାପରେ ତାକୁ ମୁଁ ଗ୍ୟାସ୍ ଭାଟି, ଇଲେକ୍ଟ୍ରିକ୍ ଭାଟି ଆଉ ଗ୍ୟାସ୍ ଭାଟିରେ ପୋଡ଼ିଛି, 1100 ଟେମ୍ପରେଚର ପୋଡ଼ିଛି। ସେଥିପାଇଁ ଷ୍ଟୋନ୍ ଭଳିଆ ଦେଖାଯିବ, ଷ୍ଟୋନ୍ ଇଫେକ୍ଟ ହେଇପାରିବ। ତେଣୁ ହାଇ ଟେମ୍ପରେଚରରେ ପୋଡ଼ା ହେଇଛି। ଆଉ ଇଏ ଏମିତି କହିବାକୁ ଗଲେ ହଜାର ବର୍ଷ ସେ ରହିପାରିବ, ସେମିତି ରହିକିରି କିଛି ଅସୁବିଧା ହେଇପାରିବନି।
ଭାଇ, 2.5 ଲକ୍ଷ ଟଙ୍କା ଗୋଟେ ମାଟିରେ ନିର୍ମିତ ଜିନିଷ, ଆମେ ପ୍ରସ୍ତରରେ ସାଧାରଣତଃ ଲୋକ ନେଇଥାନ୍ତି ସୁନା ରୂପା କିଣିବାର ଯୁଗରେ, ଏଭଳି ମାଟି ଯେମିତି ମାଟି ଆମେ କହୁଛୁ ତା ଦେହରେ କରିବା ଏବଂ ଲୋକ ଆକୁ ସାଦରରେ ଗ୍ରହଣ ନେବା, କେମିତି ଭାବୁଛନ୍ତି ଲୋକଙ୍କ ଭିତରେ ଚାହିଦା, କାରଣ ସମସ୍ତଙ୍କ କିଣିବା ବାହାରେ ଯଦି?
ନାଇଁ, ଦେଖନ୍ତୁ, ବହୁତ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଗଲା, ବହୁତ ମେଟେରିଆଲ୍ ଡେଭଲପ୍ ହେଇଗଲା। ତେଣୁ ମାଟିର ହେଉଛି ପ୍ରଥମ କ୍ରାଫ୍ଟ। ଯେବେଠାରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମାଟିର ଚାହିଦା ରହିଛି, ରହିବ। ଆଉ ସୁନା ରୂପା ଯାହା କହୁଛନ୍ତି ମାଟିରୁ ହିଁ ବାହାରିଛି, ତେଣୁ ତାକୁ ପିଓର କରିକିରି ଲୋକ ସୁନା ରୂପା, ମାଟି ହେଉଛି ସୁନାଠୁ ଆହୁରି ମୂଲ୍ୟବାନ। ତାକୁ ଯିଏ ଭଲ ପାଇଛି ତାର ପାଖରେ 2.5 ଲକ୍ଷ ଟଙ୍କା କିଛି ନୁହେଁ। ଯେହେତୁ ମୋର 6 ମାସର କାମ ଆଉ 25 ଇୟର୍ସର ଏକ୍ସପିରିଏନ୍ସ ସେଥିରେ ମୁଁ ଦେଇଛି, ତେଣୁକରି 2.5 ଲକ୍ଷ ଟଙ୍କା ମ୍ୟାଟର କରିବନି। ଯଦି ଯିଏ ବୁଝିବ କଳାକୁ କ'ଣ, କଳା କଲଚରକୁ କ'ଣ, ସେ ଆରାମସେ ନେଇପାରିବ।
କେବଳ ଆମେ କହିପାରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ କଳାକୃତି କରିଛନ୍ତି, ଆଉ ତା ସହିତ ଏଥର କିଛି ନୂଆ ଆଉ କିଛି ଦେଖିବାକୁ ପ୍ରୟାସ କରାଯାଇଛି?
ଏଇଟା ଜଗନ୍ନାଥ କଳାକୃତି ତ ମୋର ଅଛି, ଆଉ ଗୋଟେ ନୂଆ ଗୋଟେ କରିଛି ବିଜୟ ସ୍ତମ୍ଭ, ରାମାୟଣ ଷ୍ଟୋରିକୁ ନେଇକରି ମୁଁ କରିଛି, ତାର ଡିସପ୍ଲେ କରାହେବ। ସେ ପାଖାପାଖି 8 ଫୁଟର ପିଲର ବିଜୟ ସ୍ତମ୍ଭ, ଯେହେତୁ ସେଥିରେ ରାମଙ୍କର ଟୋଟାଲ ଅଯୋଧ୍ୟା କାଣ୍ଡ ହେଉ, ଲଙ୍କା କାଣ୍ଡ ହେଉ, ସବୁ ନେଇକରି କରିଛି। ଯେହେତୁ ସେମାନେ ଶ୍ରୀଲଙ୍କା ଲଙ୍କାରେ ରାବଣକୁ ବଦ୍ଧ କରି ଯେତେବେଳେ ଫେରିଲେ, ଭିକ୍ଟ୍ରି ଯେତେବେଳେ ଯୁଦ୍ଧ ଜିତିକିରି ଫେରିଲେ, ତାଙ୍କର ବିଜୟକୁ ଲକ୍ଷ୍ୟ କରି ବିଜୟ ସ୍ତମ୍ଭ ବନେଇଥିଲି। ସେଥିରେ ଲାଇଟିଂ କରାହେଇଛି, ଦୀପ 108 ଦୀପ ଲଗା ହେଇଛି। ଯେହେତୁ ଅମାବାସ୍ୟା ଥିଲା ସେଇ ସମୟରେ, ତାଙ୍କୁ ଲାଇଟିଂ କରିବା ପାଇଁ ଅଯୋଧ୍ୟା ହେଉ, ଭାରତ ହେଉ, ଓଡ଼ିଶା ହେଉ, ତେଣୁ ସେମାନେ ଦୀପ ଲଗାଉଥିଲେ। ତେଣୁ ତାଙ୍କୁ ସେଲିବ୍ରେସନ୍ କରିବା ପାଇଁ ମୁଁ ଗୋଟେ ଷ୍ଟେପ୍ରେ ସେଲିବ୍ରେସନ୍ ମାନେ ଫିଗରଟି ବି ରଖିଛି, ଯେଉଁମାନେ ମୃଦଙ୍ଗ ବଜାଉଛନ୍ତି, ଢୋଲ ବଜାଉଛନ୍ତି, ଆଉ ଗୋଟେ ଗୋଟେ ସାଙ୍ଗରେ ରାମାୟଣର ଗୋଟେ ଗୋଟେ ଷ୍ଟୋରି ମେନ୍ ମେନ୍, ଯେମିତି ବନବାସ ହେଲା, ଅଗ୍ନି ପରୀକ୍ଷା ହେଲା, ଅଭିଷେକ ହେଲା, ଲବକୁଶ ଜନ୍ମ ହେଲା, ତାଙ୍କୁ ନେଇକରି ମୁଁ କାମ କରିଛି। ତାର 3 ଲକ୍ଷ ପ୍ରାଇସ୍ ରଖି ତାକୁ 8 ମାସ ମୋତେ ଲାଗିଛି ବନେଇବା ପାଇଁ। ପାଖାପାଖି 1.5 କୁଇଣ୍ଟାଲ ମାଟି ସେଥିରେ ମୁଁ ଲଗେଇଛି, ସ୍ପେଶାଲ କ୍ଲେ ଯେଉଁଟା ତାକୁ ଗ୍ୟାସ୍ ଫର୍ନେସରେ ପୋଡ଼ିଛି। ଆଉ ଆପଣ ଦେଖିଲେ ବହୁତ ଖୁସି ହେବେ, ସେ ପିଲରଟା ବହୁତ ଆଟ୍ରାକ୍ଟିଭ୍ ଲାଗେ ଆଉ ପପୁଲାର ଲାଗେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ, ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖିବାକୁ ଚାହିଁବେ। ଯେଉଁ କଥା କହିଲେ ଟିକେ, ଇଏ ହେଉଛି ତାର ଗୋଟେ ଗୋଟେ ପିସ୍, ଏପର୍ଯ୍ୟନ୍ତ ଡିସପ୍ଲେ ହେଇନାହିଁ। ଆମେ ସେ ପିସ୍ରୁ ଯଦି ଆମେ କହିପାରିବା, ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କ ମା ସୀତା ମଧ୍ୟ ରହିଛନ୍ତି ଯେତେବେଳେ ଅଭିଷେକ ହେଇଥିଲା। ତାପରେ ଯଦି କହିପାରିବା, ମା ବର୍ତ୍ତମାନ ବନବାସ ଯାଉଛନ୍ତି, ରାମ ସୀତା ଲକ୍ଷ୍ମଣ ବନବାସ ଯାଇଛନ୍ତି। ଆଉ ଏଠି ଯଦି ଆପଣ ଏଇଟା ଦେଖୁଛନ୍ତି ଦୀପ, ଅର୍ଥାତ୍ ଦୀପାବଳି ବି ଆମେ ଯେତେବେଳେ ସେଲିବ୍ରେସନ, ଏହାର ମୁଖ୍ୟ କାରଣ ହେଉଛି ଯଦି କହିପାରିବା, ଯେତେବେଳେ ବନବାସରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତା ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଯଦି କହିପାରିବା ସବୁଠି ଏଭଳି ଭାବରେ ଦୀପ ଲାଗିଥିଲା। ଆଉ ସେବେଠାରୁ ହିଁ ଆମେ ପ୍ରତିଟି ଭାରତୀୟ ଦୀପାବଳି ଉତ୍ସବ ପାଳନ କରି ଆସୁଛୁ। ଆଉ ଇଏ ତାର ଗୋଟେ ଗୋଟେ ପିସ୍ ଯଦି ଆମେ କହିପାରିବା, ଆଉ କିଛି ସମୟ ପରେ ଆକୁ ମଧ୍ୟ ପୁରା ଡିସପ୍ଲେ କରାଯିବ। ଆଉ ୟାର ପ୍ରାଇସ୍ ମଧ୍ୟ ପାଖାପାଖି 3 ଲକ୍ଷ ଟଙ୍କା ରହିଛି। ଯେଉଁ କଥା କହିଲି, ଇଏ ମାଟିରେ ବି ଏତେ ସୁନ୍ଦର କଳାକୃତି ହେଇପାରେ। ଆଉ ଯେଉଁମାନେ ବି ମୃତ୍ତିକା ଶିଳ୍ପକୁ ଆସୁଛନ୍ତି, ପ୍ରଦର୍ଶନୀକୁ ବୁଲିବାକୁ ଆସୁଛନ୍ତି, ସେମାନେ କ୍ଷଣିଏ ଅଟକି ଯାଆନ୍ତୁ ଏଭଳି ଏକ ନିଆରା କଳାକୃତି ଦେଖିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।